ଆଜି ଜିଏସ୍ଟି ପରିଷଦର 45ତମ ବୈଠକ ହେବ। ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଆନୁଷ୍ଠାନିକ ଭାବରେ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ତେଣୁ ଏନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେପଟେ ଏଭଳି ପ୍ରସ୍ତାବ ଆସିଲେ ବିରୋଧ କରାଯିବ ବୋଲି କେରଳ ଏବଂ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଖାଦ୍ୟ ଯୋଗାଉଥିବା ଇ କମର୍ସ କମ୍ପାନୀ ଜୋମାଟୋ ଏବଂ ସ୍ୱିଗି ଉପରେ ରେଷ୍ଟୁରାଣ୍ଟ ଭଳି 5% ଜିଏସ୍ଟି ଲାଗୁ କରିବାକୁ ପ୍ରସ୍ତାବ ଆସିପାରେ। ଆସନ୍ତାକାଲି ଲକ୍ଷ୍ନୌରେ ହେବାକୁ ଥିବା ଏହି ବୈଠକରେ 12ରୁ ଅଧିକ ସାମଗ୍ରୀ ଉପରେ ଜିଏସ୍ଟି ଦର ନେଇ ସମୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଆଜି ଜିଏସ୍ଟି ପରିଷଦର 45ତମ ବୈଠକ ହେବ। ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଆନୁଷ୍ଠାନିକ ଭାବରେ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ତେଣୁ ଏନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେପଟେ ଏଭଳି ପ୍ରସ୍ତାବ ଆସିଲେ ବିରୋଧ କରାଯିବ ବୋଲି କେରଳ ଏବଂ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଖାଦ୍ୟ ଯୋଗାଉଥିବା ଇ କମର୍ସ କମ୍ପାନୀ ଜୋମାଟୋ ଏବଂ ସ୍ୱିଗି ଉପରେ ରେଷ୍ଟୁରାଣ୍ଟ ଭଳି 5% ଜିଏସ୍ଟି ଲାଗୁ କରିବାକୁ ପ୍ରସ୍ତାବ ଆସିପାରେ। ଆସନ୍ତାକାଲି ଲକ୍ଷ୍ନୌରେ ହେବାକୁ ଥିବା ଏହି ବୈଠକରେ 12ରୁ ଅଧିକ ସାମଗ୍ରୀ ଉପରେ ଜିଏସ୍ଟି ଦର ନେଇ ସମୀକ୍ଷା କରାଯିବ ବୋଲି ସୂଚନା ମିଳିଛି।